Hi everyone, welcome to our channel Odisha GS Specialist. ମୁଁ ସୌମ୍ୟ, ପୁଣି ଥରେ ଆଜିର ଇକୋନୋମିକ୍ସ କ୍ଲାସରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯିଏ ଯିଏ ଆସିଲେଣି ଥରେ ଥରେ ସେୟାର କରିଦିଅ। ତାପରେ ଆଜିର ଇକୋନୋମିକ୍ସ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ କ୍ଲାସରେ ଆମେ MCQ କରିଥିଲେ, ତା ପୂର୍ବ କ୍ଲାସରୁ ଆମେ ସପ୍ଲାଇ କଥା ସାରି ଦେଇଥିଲେ ପିଲାମାନେ। ଆଜି ସରି, ଆମେ ଡିମାଣ୍ଡ କଥା ସାରି ଦେଇଥିଲେ। ପୂର୍ବ କ୍ଲାସରେ ଆମେ ଡିମାଣ୍ଡ କଥା ସାରି ଦେଇଥିଲେ। ଆଜିର କ୍ଲାସରେ ଆମେ ସପ୍ଲାଇ ବିଷୟରେ ପଢିବା। ତା ପୂର୍ବରୁ ସମସ୍ତେ ଥରେ ଥରେ ସେୟାର କରିଦିଅ। ଯଦି ମତେ ବି ଟିକେ ପିଲାମାନେ ଭଲ ଲାଗିବ, ତମେ ଟିକେ ସେୟାର କଲେ ମତେ ବି ଟିକେ ଭଲ ଲାଗିବ ପଢିବାକୁ, ତମମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଇଚ୍ଛା ହବ। ପିଲାମାନେ, ତମମାନେ ଯଦି କୁଣ୍ଠାବୋଧତା କରିବ ବା ପଢିବା ଭଲ ଲାଗୁନି, ତାହେଲେ ବନ୍ଦ କରିଦେବା, କିଛି ଅସୁବିଧା ନାହିଁ ପିଲାମାନେ। ଚାଲ ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଆଜିର ଟପିକ ରହିବ ପିଲାମାନେ, ସମସ୍ତେ ହେଡିଂ ଦବ ସପ୍ଲାଇ। ଆଜିର ଟପିକ ରହିବ ସପ୍ଲାଇ ବିଷୟରେ ଆମେ ପଢିବା। ସପ୍ଲାଇ ବିଷୟରୁ ତମର ଏକ୍ସାମ ରେ ଦି ଚାରିଟା କ୍ୱେଶ୍ଚିନ୍ ଆସିଥାଏ, ଯାହା ଯାହା ବି ଆସିଥାଏ, ତମ ମାନେ ବୁଝିବାକୁ ଚେଷ୍ଟା କଲେ ସପ୍ଲାଇ କଣ, ସପ୍ଲାଇ ର କର୍ଭ କଣ, ସପ୍ଲାଇ ର ରୁଲ କଣ, ଆଉ ତାପରେ କେମିତି ଚେଞ୍ଜ ହୁଏ ତାର ପ୍ରାଇସ୍ ଉପରେ କେମିତି ବୁଝିବାକୁ ଆମେ ଚେଷ୍ଟା କରିବା ସବୁ କିଛି। ଯେମିତି ଗ୍ରାଫ ଆମେ ଡିମାଣ୍ଡ ରେ କରିଥିଲେ, ଡିମାଣ୍ଡ ରେ ତମମାନଙ୍କୁ ଗ୍ରାଫ କରିକି ମୁଁ ବୁଝେଇଥିଲି, ବହୁତ ଭଲସେ ମଧ୍ୟ ବୁଝେଇଥିଲି। ତାପରେ ଆସେ ଆମର ଆଉ ଯାହା କନଜ୍ୟୁମର ସରପ୍ଲସ ହେରିକା ଆସେ, ପ୍ରଡ୍ୟୁସର ସରପ୍ଲସ ହେରିକା ଆସେ, ସେସବୁ ମଧ୍ୟ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ପିଲାମାନେ ଆଜି ବହୁତ ଭଲରେ। ସପ୍ଲାଇ ହେଡିଂ ଦବ ସପ୍ଲାଇ। ଏବଂ ଦେଖ, ଆମେ ଯୋଉଟା ପଢିଥିଲେ, ଆମେ ଡିମାଣ୍ଡ କଥା ପଢିଥିଲେ। କାହା କଥା ପଢିଥିଲେ ସାର୍? ନା ଡିମାଣ୍ଡ କଥା ପଢିଥିଲେ। ଏଇ ଡିମାଣ୍ଡ କଥା ଯେତେବେଳେ ପଢୁଥିଲେ, ସେତେବେଳେ ମୁଁ ତମମାନଙ୍କୁ କହିଥିଲି ଏଇଟା ଡିମାଣ୍ଡ ଟା କାହାର ନା ଡିମାଣ୍ଡ ଟା ହଉଛି ତମେ କେତେ ଚାହୁଁଛ, ତମେ କେତେ ଚାହୁଁଛ ସେଇଟା ହଉଛି ଡିମାଣ୍ଡ କହିବା। ବୁଝିପାରିଲ ନା? ଏଇଟା ହଉଛି ପର୍ସପେକ୍ଟିଭ ଅଫ କନଜ୍ୟୁମର। ଏଇଟା କନଜ୍ୟୁମର ଉପରେ ଡିପେଣ୍ଡ କରେ। ଏଇଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ନା କନଜ୍ୟୁମର ଉପରେ ଡିପେଣ୍ଡ କରେ। ମାନେ ଯଦି ମୁଁ କୋର୍ସ ଗୋଟେ ଆଣୁଛି, ତାହେଲେ ତମମାନେ କେତେ ପସନ୍ଦ କରୁଛ ସେଟା ତମ ଉପରେ ଡିପେଣ୍ଡ କରେ। ଯେମିତି ଏଇଟାକୁ ତମମାନେ ପସନ୍ଦ କରୁନ, ବୁଝିପାରୁଛ ନା ନାଇଁ? ସେଇଟା ହଉଛି ଡିମାଣ୍ଡ ଉପରେ ରହିବ। କିନ୍ତୁ ସପ୍ଲାଇ କଣ କରିବ? ନମ୍ବର ଅଫ ସପ୍ଲାଇ କହିବ number of product that a producer is willing to produce at a given time and also a given price. କଣ ହବ ପିଲାମାନେ ସପ୍ଲାଇ? ନା ସପ୍ଲାଇ ଏମିତି ହବ ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦାମରେ ଯଦି ଗୋଟେ ପ୍ରଡ୍ୟୁସର, ଗୋଟେ ଯିଏ ପ୍ରଡ୍ୟୁସ କରୁଛି, ମୁଁ ତମମାନଙ୍କୁ ମନେକର ଫର ଏକ୍ସାମ୍ପଲ ତମେ ଦେଖ, ମୁଁ ଗୋଟେ କୋର୍ସ ବାହାର କଲି ବା ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଗୋଟେ କୋର୍ସ ଆସିଲା। ଏ କୋର୍ସରେ କଣ ହଉଛି ପିଲାମାନେ? ନା ଏ କୋର୍ସଟାକୁ ମୁଁ ଯଦି ଅଲଗା ଟାଇମରେ ଅଲଗା ଅଲଗା, ମାନେ ଗୋଟିଏ ଟାଇମରେ ନିର୍ଦ୍ଦିଷ୍ଟ ସମୟ ଭିତରେ ମୁଁ ବାହାର କଲି 50ଟା କୋର୍ସ, ଗୋଟିଏ ସମୟରେ 50ଟା କୋର୍ସ ବାହାର କଲି, ଏଇଟା ହଉଛି ସପ୍ଲାଇ। ମୁଁ ଏତିକି ସପ୍ଲାଇ କରିପାରିଲି। ଡିମାଣ୍ଡ କୋଉଟା? ଡିମାଣ୍ଡ ଟା ସମ୍ପୂର୍ଣ୍ଣ ଉପରେ କନଜ୍ୟୁମର ଉପରେ ନିର୍ଭର କରିଥାଏ, ତମେ ମାନେ କେତେ କନଜ୍ୟୁମ କରିପାରିବ। ସପ୍ଲାଇଟା ସବୁବେଳେ ପ୍ରଡ୍ୟୁସର ଉପରେ ନିର୍ଭର ଥାଏ। ବୁଝିପାରିଲ? ପ୍ରଡ୍ୟୁସର ଟା ସବୁବେଳେ ନିର୍ଭର ଥାଏ। ସପ୍ଲାଇ ମାନେ କଣ? ଉତ୍ପାଦକ ମାନେ ଯିଏ ପ୍ରଡ୍ୟୁସ କରୁଛି, ଉତ୍ପାଦକ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ଗୋଟେ ପ୍ରାଇସ୍, ନିର୍ଦ୍ଦିଷ୍ଟ ପ୍ରାଇସ୍, ନିର୍ଦ୍ଦିଷ୍ଟ ସମୟ ଭିତରେ ଉତ୍ପାଦନ କରିବାର ଯୋଉ ଇଚ୍ଛା ଥାଏ, ତାକୁ ଆମେ ସପ୍ଲାଇ ବୋଲି କହିବା। What is supply? Clear ହେଲା? Supply is the number of product that producer is willing to produce at a given time and given price. ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ପ୍ରାଇସ୍ ରେ ଯୋଉଟା ପ୍ରଡ୍ୟୁସର ପ୍ରଡ୍ୟୁସ କରେ, ତାକୁ ଆମେ ସପ୍ଲାଇ ବୋଲି କହିବା। କ୍ଲିୟର ହେଲା? ଡିମାଣ୍ଡ ହଉଛି ପର୍ସପେକ୍ଟିଭ ଅଫ କାହାର ନା କନଜ୍ୟୁମର ର, କନଜ୍ୟୁମର କେତେ ଚାହୁଁଛି। କ୍ଲିୟର ହେଲା? ଏଇଟା କିନ୍ତୁ କାହାର? ଏଇଟା ହଉଛି ସାର୍, ଏଇଟା ହଉଛି ପ୍ରଡ୍ୟୁସର, ଏଇଟା ହଉଛି ପ୍ରଡ୍ୟୁସର କେତେ ପ୍ରଡ୍ୟୁସ କରିପାରୁଛି। କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ କୁ। ନେକ୍ସଟ ଆମେ ଯେମିତି ଡିମାଣ୍ଡ ରେ ଦେଖିଥିଲେ, ଏଠି ମଧ୍ୟ ସପ୍ଲାଇ ରେ ସେମିତି ସପ୍ଲାଇ ସିଡ୍ୟୁଲ ଆସେ। ସପ୍ଲାଇ ଯୋଉମାନେ ସିଡ୍ୟୁଲ କଣ ବୁଝିନ, ସେମାନେ ଯାଅ ପୂର୍ବ ଭିଡିଓ ଗୁଡାକ ଦେଖିଦିଅ ପିଲାମାନେ। ଗୋଟେ ଠୁ ଗୋଟେ ପୁରା ଇଜି ୱେରେ ଇକୋନୋମିକ୍ସ ପଢାଇବାକୁ ଚେଷ୍ଟା କରୁଛି। ଇକୋନୋମିକ୍ସ ଯେତିକି ପିଲାମାନେ ପଢେଇଲିଣି, ଆ ବାହାରୁ କୋଶ୍ଚିନ୍ ଯିବନି, ବାସ୍ ମୁଁ ତମକୁ ସାରିବି। ତମ ମାନଙ୍କୁ କିନ୍ତୁ ଯଦି ସୁନା ଥାଳିଆରେ ବି ପିଲାମାନେ ଖାଇବାକୁ ଦେଲେ ବି ତମମାନେ ମନା କରୁଛ। ଏଣ୍ଡ ରେଜଲ୍ଟ ଯାହା ହବ ତମମାନେ ବୁଝୁଥିବ। ହେଲା? ସପ୍ଲାଇ ସିଡ୍ୟୁଲ ରେ କଣ ହେଲା? ସପ୍ଲାଇ ସିଡ୍ୟୁଲ ହଉଛି, ଯଦି ମୁଁ ତମମାନଙ୍କ ପାଇଁ ଭଲ ବି ଚିନ୍ତା କରୁଛି, ତମମାନେ କହୁଛ ସାର୍ ନାଇଁ ଭଲ ଚିନ୍ତା କରନ୍ତୁ। ସପ୍ଲାଇ ସିଡ୍ୟୁଲ ଦେଖିଲେ, ସପ୍ଲାଇ ସିଡ୍ୟୁଲ ରେ ଆମେ କଣ ନବା? ଗୋଟେ ପଟେ ଆମେ ପ୍ରାଇସ୍ ନବା, ଗୋଟେ ପଟେ ପ୍ରାଇସ୍ ନବା, ଆଉ ଗୋଟେ ପଟେ ୟୁନିଟ ନବା, ଆଉ ଗୋଟେ ପଟେ କଣ ନବା? ୟୁନିଟ୍ସ ନବା। ଗୋଟେ ପଟେ ପ୍ରାଇସ୍ ନେଲେ, ଆଉ ଗୋଟେ ପଟେ ୟୁନିଟ୍ସ ନେଲେ। ଯେତେବେଳେ 10 ଟଙ୍କା ଆମେ ପ୍ରାଇସ୍ ରହିଲେ, 10 ଟଙ୍କା ଯେତେବେଳେ ପ୍ରାଇସ୍ ରଖିଲେ, ସେତେବେଳେ କେତେ ୟୁନିଟ ପ୍ରଡ୍ୟୁସ ହେଲା? ଆମେ ଏଠି କଣ ଦେଖୁଛେ? ସପ୍ଲାଇ ଦେଖୁଛେ। ସପ୍ଲାଇ ହେଲା କେତେ ୟୁନିଟ ସାର୍? ନା 100 ୟୁନିଟ ସପ୍ଲାଇ ହେଲା।
ବୁଝିପାରିଲ? ଯେତେବେଳେ 20 ପ୍ରାଇସ୍ ରହିଲା, 20 ଟଙ୍କା ପ୍ରାଇସ୍ ହେଇଗଲା ପିଲାମାନେ, ସପ୍ଲାଇ କେତେ ହେଲା ନା 200 ହେଇଗଲା ସାର୍। ଯେତେବେଳେ ପ୍ରାଇସ୍ ଟା 30 ଥିଲା, ସେତେବେଳେ ସାର୍ କେତେ ହେଲା ନା ଏଇଟା 300 ହେଇଗଲା। ଯେତେବେଳେ 40 କରାହେଇଗଲା ପ୍ରାଇସ୍ ଟାକୁ, ଏଇଟା ମଧ୍ୟ 400 ହେଇଗଲା। ବୁଝିପାରିଲ? ହେଲା, କଣ ହେଲା ତାହେଲେ ଏଠି? Various quantity producer various prices, ବିଭିନ୍ନ ପ୍ରକାର ପ୍ରାଇସ୍ ରେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟି ପ୍ରଡ୍ୟୁସ ହଉଛି ପିଲାମାନେ। ବୁଝିପାରିଲ? ଏଠି ଯେତେବେଳେ ମୁଁ ପ୍ରାଇସ୍ ଟାକୁ ବଢେଇଲି, ସବୁବେଳେ ମନେ ରଖ, ଏଇଟା ବୁଝିବାକୁ ପିଲାମାନେ ଚେଷ୍ଟା କର, କଣ ହବ ନା ଯେତେବେଳେ ସମସ୍ତେ ନିଜ ନିଜ ଜୀବନରେ ପ୍ରଫିଟ କମେଇବାକୁ ଚାହିଁଥାନ୍ତି, every person in her life ସବୁବେଳେ ପ୍ରଫିଟ ଟା କମେଇବାକୁ ପିଲାମାନେ ନିଜ ନିଜ ଜୀବନରେ କେମିତି ମୁଁ ଲାଭ କରିବି ସେମାନେ ଚାହିଁଥାନ୍ତି। ଯେତେବେଳେ ଗୋଟେ ପ୍ରଡ୍ୟୁସର ଦାମ ବଢୁଛି, ଗୋଟେ ପ୍ରଡ୍ୟୁସର 10 ଟଙ୍କା ଥିଲା, ମନେକର ତମେ ଏକ୍ସାମ୍ପଲ ନିଅ, ଆଳୁ କିଲୋ 10 ଟଙ୍କା ଥିଲା, ସେ ସମୟରେ ସେ କୁଇଣ୍ଟାଲ ଆଳୁ ବିକୁଥିଲା, ହେଲା। ସେତେବେଳେ ସେ କୁଇଣ୍ଟାଲ ଆଳୁ ବିକୁଥିଲା। ଯେତେବେଳେ ଦେଖିଲା ଆଳୁ କିଲୋ 20 ଟଙ୍କା ହେଇଯାଇଛି, ସିଏ ଯଦି ଟିକେ ଇନଭେଷ୍ଟ କରିବ ତାର ଲାଭ ହବ ନା ନାହିଁ? ସେଥିପାଇଁ ସେ 20 ଟଙ୍କା ପ୍ରାଇସ୍ ବେଳେ ପ୍ରଡ୍ୟୁସ କରୁଛି କେତେ ନା 2 କୁଇଣ୍ଟାଲ ପ୍ରଡ୍ୟୁସ କରୁଛି ଆଳୁ। ବୁଝିପାରିଲା ନା? ଏଇଟାକୁ ଆମେ କହିବା କଣ, ଯେତେବେଳେ ପ୍ରାଇସ ରେ ଇନକ୍ରିଜ ହଉଛି ସେତେବେଳେ କଣ ହଉଛି, ଆମ ପ୍ରଡ୍ୟୁସର ୟୁନିଟ ରେ ମଧ୍ୟ ଇନକ୍ରିଜ ହଉଛି। କିନ୍ତୁ ଆମେ ଡିମାଣ୍ଡ ଯେତେବେଳେ ଦେଖୁଥିଲେ, ଡିମାଣ୍ଡ ଦେଖିଲେ ଯେତେବେଳେ ପ୍ରାଇସ୍ ଟା ବଢୁଥିଲା ସେତେବେଳେ ୟୁନିଟ ଟା କମି ଯାଉଥିଲା। ଏଇଟା କିନ୍ତୁ ଓଲଟା ହେଲା। ଯଦି ଆମେ ଆର କଣ ଦେଖିବା, ସିଡ୍ୟୁଲ ଗ୍ରାଫ ଦେଖିବା, ସପ୍ଲାଇ ଗ୍ରାଫ ଦେଖିବା, ସପ୍ଲାଇ କର୍ଭ ଦେଖିବା। ଏଠି ପିଲାମାନେ ମୁଁ କହିଦଉଛି ସପ୍ଲାଇ କର୍ଭ ହେଲା। ସପ୍ଲାଇ କର୍ଭ ଦେଖିବା। ସପ୍ଲାଇ କର୍ଭ ରେ କଣ ହବ? ସପ୍ଲାଇ କର୍ଭ ହଉଛି ପିଲାମାନେ, ଏଇ ସପ୍ଲାଇ ସିଡ୍ୟୁଲ କୁ ଆମେ ଯଦି ରିପ୍ରେଜେଣ୍ଟ କରିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ସପ୍ଲାଇ ସିଡ୍ୟୁଲ ର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ବା graphical representation of supply schedule is known as supply curve। ବୁଝିପାରିଲ? ଆମେ ଗ୍ରାଫ ବନେଇବା। ଦେଖ, ଏଇଟା ଆମର କଣ ଜାଣିଛେ? ଏଇଟା ଆମର x Axis, ଏଇଟା ଆମେ ଜାଣିଛେ y Axis. ବୁଝିପାରିଲ? ଏ ପଏଣ୍ଟଟା ହଉଛି 0 0। ତଳେ ଆମେ ନଉଛେ, ଏଇ ପଟେ ନଉଛେ x Axis ରେ ପ୍ରାଇସ୍ କୁ ନଉଛେ, ଏଥିରେ ଆମେ କ୍ୱାଣ୍ଟିଟି ଡେଲିଭର୍ଡ ବାଇ ୟୁନିଟ କୁ ଆମେ ନେଲେ, କ୍ୱାଣ୍ଟିଟି, ଏଇଟା କ୍ୱାଣ୍ଟିଟି ସପ୍ଲାଇ ପିଲାମାନେ, କ୍ୱାଣ୍ଟିଟି ସପ୍ଲାଇ ବା ଡିମାଣ୍ଡ କୁ ଆମେ ନେଲେ। କ୍ଲିୟର ହେଲା? ଏଇ ଜାଗାରେ କେତେ ନଉଛେ? 10, 20, 30 ଏବଂ 40। ଆମେ ନେଇଛେ 10, 20, 30 ଏବଂ 40 ପ୍ରାଇସ୍ ନେଇଛେ। ୟୁନିଟ ନେଇଛେ କେତେ? 100, 200, 300 ଏବଂ 400। ବୁଝିପାରିଲ ନା ପିଲାମାନେ? ଯଦି ଆମେ ଆକୁ କନେକ୍ଟ କରୁଛୁ ପିଲା, କଣ କରୁଛେ? 10ରେ କେତେ? 100। 10ରେ କେତେ? 100। 20ରେ କେତେ ନା 20 ରହୁଛି ସାର୍ 200। ସେମିତି 30ରେ କେତେ ସାର୍? 300। 30ରେ କେତେ? 300 ହେଲା। ସେମିତି 40ରେ କେତେ ନା 40ରେ ସାର୍ 40। ବୁଝିପାରିଲ ନାଇଁ? ଯଦି ଆମେ ଏଇ ଡଟ୍ ଗୁଡାକୁ କନେକ୍ଟ କରୁଛେ, ଏଇ ଯୋଉ ଡଟ୍ ଗୁଡାକ ଅଛି ପିଲାମାନେ, ଏଇ ଡଟ୍ ଗୁଡାକୁ ଆମେ କନେକ୍ଟ କରୁଛେ। କଣ କରୁଛେ? ଏଇ ଡଟ୍ ଗୁଡାକୁ କନେକ୍ଟ କରୁଛେ। ଡଟ୍ ଗୁଡାକୁ କନେକ୍ଟ କଲେ କଣ ହବ? ଗୋଟେ କର୍ଭ ଆସିବ ପିଲାମାନେ। ଏ ଗୋଟେ କର୍ଭ ଆସିଲା ନା ନାଇଁ ପିଲାମାନେ? ଏଇ ଯୋଉ କର୍ଭଟା ଆସିଲା, ଆକୁ ଆମେ କହିବା, ଏଇଆକୁ କହିବା ସପ୍ଲାଇ କର୍ଭ ବୋଲି ଆମେ କହିବା ପିଲା। ବୁଝିପାରିଲ? ଏଟାକୁ ନୋଟ କର ସମସ୍ତେ, ପ୍ଲିଜ ନୋଟ ଇଟ ଡାଉନ। ସମସ୍ତେ ନୋଟ କର, ସମସ୍ତେ ନୋଟ କର, ଏଇ କର୍ଭଟାକୁ ନୋଟ କର। ଆଉ ଗୋଟେ ଛୋଟିଆ କଥା ପିଲାମାନେ, ଏଠି ଅବଜର୍ଭ କରିବ। When you observe, ସେତେବେଳେ ଦେଖିବ, ଯେତେବେଳେ ଆମେ ଅବଜର୍ଭ କରିବା, ଏଠି କଣ ହଉଛି? ପ୍ରାଇସ୍ ଯେତେବେଳେ ଇନକ୍ରିଜ ହଉଛି, କ୍ୱାଣ୍ଟିଟି ସପ୍ଲାଇ ହେଲା, କ୍ୱାଣ୍ଟିଟି ସପ୍ଲାଇ ମଧ୍ୟ କଣ ହଉଛି? ଇନକ୍ରିଜ ହଉଛି। ଯେତେବେଳେ ପ୍ରାଇସ୍ ଟା ଆମେ ଡିକ୍ରିଜ କରିଦବା, ପ୍ରାଇସ୍ ଟା ଆମେ ଦେଖ ଏଠି 40 ଟଙ୍କା ଥିଲା, 40 ଟଙ୍କା ଯେତେବେଳେ 30 ଟଙ୍କା ଗଲେ, 40 ଟଙ୍କାରୁ ଯେତେବେଳେ ଆମେ 30 ଟଙ୍କାକୁ ଗଲେ, ସେ ସମୟରେ କଣ ହଉଛି ଦେଖ, ଏଠି 400 ସପ୍ଲାଇ ହଉଥିଲା, ଏଠି 300 ସପ୍ଲାଇ ହେଲା। ତାହେଲେ ଯେତେବେଳେ ପ୍ରାଇସ୍ ତାହେଲେ ଡିକ୍ରିଜ ହଉଛି, କ୍ୱାଣ୍ଟିଟି ଅଫ ସପ୍ଲାଇ ମଧ୍ୟ ଡିକ୍ରିଜ ହଉଛି। ଏଟା ଆମେ ଅବଜର୍ଭ କଲେ। ଏଇ ଯୋଉ ବ୍ୟୁଟିଫୁଲ ଆମର ରିଲେସନ ଟା ଅଛି, ଆକୁ ଆମେ କଣ କହିବା? ଇଏକୁ ଆମେ କହିବା law of supply, law of supply ବୋଲି କହିବା। ଲ ଅଫ ସପ୍ଲାଇ ଯୋଉ ବ୍ୟୁଟିଫୁଲ ରିଲେସନ ଟା ଅଛି, ଆମର ୟୁନିଭର୍ସାଲ ରିଲେସନ ଟା ଅଛି, when price of product increases, quantity of supply also increases and vice versa is known as law of supply। ଆକୁ ଆମେ କଣ କହିବା? Law of supply ବୋଲି କହିବା। କ୍ଲିୟର ହେଲା କି ପିଲାମାନେ? ନୋଟ କର ସମସ୍ତେ, please note it down. Then ଆମେ ଯିବା, ଜଲ୍ଦି ଜଲ୍ଦି ନୋଟ କର। ଗୋଟେ ମିନିଟ ସମୟ ତମ ପାଖେ ପିଲାମାନେ ଅଛି, ନୋଟ କର। ବୁଝିପାରିଲ କି ପିଲାମାନେ? ବାସ୍ ଏଟାରେ ବୁଝିବାର ତମମାନଙ୍କର ଅଛି। ନୋଟ କଲ? ଚାଲ, ତାପରେ ଲେଖ ଲ ଅଫ ସପ୍ଲାଇ କଣ? ଲ ଅଫ ସପ୍ଲାଇ କଣ କହିଲା? ଲ ଅଫ ସପ୍ଲାଇ ସାର୍ କହିଲା, law of supply କଣ କହିଲା ନା when The price of product, when the price of product increases, at that time or at that time quantity supply also increases. କଣ କହିଲା ପିଲାମାନେ ନା ଯେତେବେଳେ ପ୍ରାଇସ୍ ପ୍ରଡକ୍ଟ ର ପ୍ରାଇସ୍ ଟା ବଢୁଛି, ସେତେବେଳେ କ୍ୱାଣ୍ଟିଟି ସପ୍ଲାଇ ମଧ୍ୟ ଇନକ୍ରିଜ ହୁଏ ଆଣ୍ଡ ଭାଇସ୍ ଭର୍ସା। ଭାଇସ୍ ଭର୍ସା ମାନେ କଣ? ଭାଇସ୍ ଭର୍ସା ମାନେ ଯେତେବେଳେ ଡିକ୍ରିଜ ହବ, ସେତେବେଳେ ମଧ୍ୟ କ୍ୱାଣ୍ଟିଟି ସପ୍ଲାଇ ଅଲସୋ ଡିକ୍ରିଜ। ଯେତେବେଳେ ମୁଁ ଲ ଅଫ ଡିମାଣ୍ଡ ତମମାନଙ୍କୁ ପ୍ରିଭିୟସ କ୍ଲାସ ଗୁଡାକରେ ପଢେଇଥିଲି ପିଲାମାନେ, ଯୋଉମାନେ ନ ଦେଖିଛ ଦେଖିପାରିବ। ସେ କ୍ଲାସରେ ମଧ୍ୟ ତମମାନଙ୍କୁ କହିଥିଲି, ଯେତେବେଳେ ଗୋଟେ ଲ ଆସେ ସେତେବେଳେ କିଛିଟା ଆଜମ୍ପସନ ନେଇକି ଆମେ ତାକୁ ଫଲୋ କରିଥାଏ। ଯେତେବେଳେ ଗୋଟେ ରୁଲ ଆସିବ ପିଲାମାନେ, ଆମେ ତାକୁ କିଛିଟା ଆଜମ୍ପସନ ନେଇକି ଫଲୋ କରିବା। ସେମିତିଆ ଏଇ ଲ ଅଫ ସପ୍ଲାଇ ର କିଛି ଆଜମ୍ପସନ ଅଛି, କିଛି ଆଜମ୍ପସନ ମଧ୍ୟ ପିଲାମାନେ ଅଛି। ସାର୍, ଆଜମ୍ପସନ ଗୁଡାକ କଣ କଣ ନା ଦେଖ, ଲ ଅଫ ଡିମାଣ୍ଡ ରେ ତମମାନଙ୍କୁ ଆଜମ୍ପସନ କଣ କରିଥିଲି କମେଣ୍ଟ କର ପିଲାମାନେ। ଲ ଅଫ ଡିମାଣ୍ଡ ରେ ମୁଁ ଆଜମ୍ପସନ ଗୁଡାକ କଣ କହିଥିଲି? ଏଥିରେ କଣ ହବ? ପ୍ରଥମ ଆଜମ୍ପସନ ଆସିବ ପିଲାମାନେ, technology should be constant. Technology should be constant. Technology କଣ ହବ ପିଲାମାନେ? କନଷ୍ଟାଣ୍ଟ ସବୁବେଳେ ରହିବ। କାହିଁକି ନା ଯଦି ତମେ ଗୋଟେ ମେସିନ ମନେକର ପିଲାମାନେ, ଏଇଟା ଗୋଟେ ମେସିନ, ଏଇଟା ତମେ 5 ଲକ୍ଷ ଟଙ୍କା ଦେଇକି ଗୋଟେ ମେସିନ ଟେ ଲଗେଇଛ, ତମ କମ୍ପାନୀ ମନେକର ଗୋଟେ ଅଛି। ସବୁବେଳେ ପିଲାମାନେ ଇକୋନୋମିକ୍ସ ଟା ବୁଝି ବୁଝି ପଢିବା ବେଟର ରହିବ। ଯେତେବେଳେ ତମେ ଗୋଟେ 5 ଲକ୍ଷ ଟଙ୍କା ଦେଇକି ମେସିନ ଟେ ଲଗେଇଛ, ସେଇଟା ଯଦି ତମେ ଏଇଟା 10 ଲକ୍ଷ ଟଙ୍କାକୁ ଟ୍ରାନ୍ସଫର କରିଦବ ମେସିନ ଟା, ପ୍ରାଇସ୍ ଏକା ରହିବ କି? ପ୍ରାଇସ୍ ଏକା ରହିବ କି? ପ୍ରାଇସ୍ ଟା ଇନକ୍ରିଜ ହବ ନା ନାଇଁ? ତମେ ତ ସମସ୍ତଙ୍କ ମନରେ ଲାଭ କମେଇବା ଇଚ୍ଛା ଥାଏ, ସେଇ ହିସାବରେ ସେଇଟା ମଧ୍ୟ ଇନକ୍ରିଜ ହବ, ବୁଝିପାରିଲ? ସେଥିପାଇଁ ଯାହା ବି ଥିବ, ଟେକ୍ନୋଲୋଜି ଯାହା ୟୁଜ କରୁଥିବା, ମେସିନ ଯାହା ୟୁଜ କରୁଥିବା, ସେସବୁ କଣ ରହିବ? ସବୁବେଳେ ଲ ଅଫ ସପ୍ଲାଇ ପାଇଁ କନଷ୍ଟାଣ୍ଟ ରହିବା ଦରକାର ବା ସ୍ଥିରକୃତ ରହିବା ଦରକାର, ସ୍ଥିର ରହିବା ଆବଶ୍ୟକ ଅଟେ, ବୁଝିପାରିଲ? ତାପରେ ସେକେଣ୍ଡରେ ସାର୍ କଣ ଆସିବ? ସେକେଣ୍ଡରେ ଆସିବ no change in factor ହେଲା, no change in factor. Sir, factor କଣ କଣ ନା ଫ୍ୟାକ୍ଟର ହଉଛି ମାନେ କଣ ହବ, ପ୍ରଡକ୍ସନ ହବାକୁ ପିଲାମାନେ, ପ୍ରଡକ୍ସନ ହବାକୁ କେତେଟା କମ୍ପଲସରି ବା ବେସିକ ଫ୍ୟାକ୍ଟର ନିଡ୍ ଥାଏ, କେତେଟା କମ୍ପଲସରି ବେସିକ ନିଡ୍ ଥାଏ। ଦେଖ, ଫ୍ୟାକ୍ଟର ଗୁଡାକ କଣ କଣ ବୁଝିପାରିଲ? ଫ୍ୟାକ୍ଟର ଗୁଡାକ ମୁଁ କହୁଛି। ଫ୍ୟାକ୍ଟର ହଉଛି କେତେଟା କଣ କମ୍ପଲସରି ବା ବେସିକ ନିଡ୍ ଥାଏ ଯେତେବେଳେ ଆମେ ଗୋଟେ ପ୍ରଡକ୍ଟ ପ୍ରଡ୍ୟୁସ କରୁଛେ। କଣ କଣ ଥାଏ ଦେଖ, ଯଦି ଆମେ ଗୋଟେ କମ୍ପାନୀ ଖୋଲିବା, ତା ପାଇଁ କଣ ଆବଶ୍ୟକ ହବ? ପ୍ରଥମେ ଜମି ଆବଶ୍ୟକ ହବ ନା ନାଇଁ? ଗୋଟେ ଯେତେବେଳେ ଖୋଲିବା ଆମେ ଗୋଟେ କମ୍ପାନୀ, ଗୋଟେ ଜାଗାରେ ଆମେ ଖୋଲିବା, ତାପରେ ଗୋଟେ ଲ୍ୟାଣ୍ଡ ଦରକାର ହେଲା। ସେକେଣ୍ଡରେ କଣ ଦରକାର ହବ? ଲୋକ ଦରକାର ହେବେ ସେ କାମ କରିବା। ସେକେଣ୍ଡରେ ଆମର କଣ ହବ? ପଇସା ଦରକାର ହବ, ପଇସା ଦରକାର ହବ, ଯାହାକୁ ଆମେ କ୍ୟାପିଟାଲ କହିପାରିବା। ଥାର୍ଡରେ କଣ ହବ ପିଲାମାନେ ନା ଥାର୍ଡରେ ଆମର ଲେବର ଦରକାର ହେବେ, ସେ କାମ କରିବାକୁ ଶ୍ରମିକ ମଧ୍ୟ ଆବଶ୍ୟକ ହେବେ। ଫୋର୍ଥରେ କଣ ହବ? ଜଣେ ଏଣ୍ଟରପ୍ରେନର ଦରକାର ହବ। କଣ ହବ ପିଲାମାନେ? ଏଣ୍ଟରପ୍ରିନର ଦରକାର ହବ। ଏସବୁ ହଉଛି ଆମର ଫ୍ୟାକ୍ଟର ବା ଏଇଟା ବେସିକ ନିଡ୍ସ। ଯେତେ କମ୍ପାନୀ ଖୋଲିବାର ଏଇଟା ହଉଛି ବେସିକ ନିଡ୍ସ ବୋଲି ମଧ୍ୟ ତମମାନେ କହିପାରିବ ପିଲାମାନେ। କ୍ଲିୟର ହେଲା? ଏସବୁ ଯଦି ଚେଞ୍ଜ ହେଇଯିବ, ଯଦି ଆମେ ଲ୍ୟାଣ୍ଡ ର କଷ୍ଟ ଆଗରୁ ଦଉଥିଲେ 5 ଲକ୍ଷ ଟଙ୍କା, ବୁଝିପାରିଲ? ଆଉ ଗୋଟେ ନୂଆ ଜାଗାରେ ଆମେ ଖୋଲିଲେ, ସେ ଜାଗାରେ ଆମେ 7 ଲକ୍ଷ ଟଙ୍କା ଦେଲେ। ଯଦି 7 ଲକ୍ଷ ଟଙ୍କା ଦେଲେ ଏଇଟା କେମିତି ଆଫେକ୍ଟ କରିବ ନା ନାହିଁ? ଚେଞ୍ଜ ହବ ନା ନାହିଁ? ପ୍ରାଇସ୍ ଟା ବଢିବ ନା ନାହିଁ? ଯଦି ଲେବର ସେଇ ଜାଗାରେ 50 ଜଣ ଲାଗୁଥିଲେ, ସେମାନେ ନଉଥିଲେ 40,000 ଟଙ୍କା, କିନ୍ତୁ ଅଥଚ ସେମାନେ ଯଦି ସେଇ 50 ଜଣ ପ୍ରାଇସ୍ ବଢିଗଲା, ତାହେଲେ ମଧ୍ୟ ପ୍ରାଇସ୍ ଇନକ୍ରିଜ ହବ। ସେଥିପାଇଁ ଯଦି ଏସବୁ ଚେଞ୍ଜ ହବ ନା ପିଲାମାନେ, ଯଦି ଚେଞ୍ଜ ହେବ, କଣ ହବ? ଚେଞ୍ଜ ହେଲେ କଣ ହବ ପିଲାମାନେ? କଷ୍ଟଟା ବଢିଯିବ। କଣ ବଢିବ? କଷ୍ଟଟା ବଢିଯିବ, କଷ୍ଟ ବଢିବ। ଚେଞ୍ଜ ହେଲେ କଷ୍ଟଟା ବଢିବ, ବୁଝିପାରିଲ? କ୍ଲିୟର ହେଲା? ଦେନ୍ ଥାର୍ଡ ସାର୍ କଣ ଆସିବ? ଏଇ ସବୁ ଫ୍ୟାକ୍ଟର କଥା। ଥାର୍ଡ ରେ କଣ ଆସିବ? Goal of the producer should be constant. ମାନେ ଯୋଉଟା ଚାହିଁକିରି ଆମେ କରୁଛେ, ଯେତେବେଳେ ଷ୍ଟାର୍ଟ କଲେ, ଯେତେବେଳେ କମ୍ପାନୀଟା ଷ୍ଟାର୍ଟ କରୁଛି, ଜଣେ ଲୋକ ଗୋଟେ କମ୍ପାନୀ ଷ୍ଟାର୍ଟ କରୁଛି, ତାର ଗୋଲଟା କଣ ଥିଲା? ମୁଁ ଅଧିକରୁ ଅଧିକ ଲାଭ କମେଇବି ବା ଅଧିକରୁ ଅଧିକ କେମିତି ପ୍ରଡକ୍ଟ ବାହାରକୁ ପ୍ରଡ୍ୟୁସ କରିପାରିବି। ସେ ଗୋଲଟା କେତେବେଳେ ଚେଞ୍ଜ ହବନି। ଗୋଲ ଅଫ ପ୍ରଡ୍ୟୁସର ମାନେ ଯିଏ ପ୍ରଡ୍ୟୁସ କରୁଛି, producer should be constant or should not change. Change ହବନି, ସବୁବେଳେ କନଷ୍ଟାଣ୍ଟ ରହିଥିବ। ଗୋଲ ଯୋଉଟା ଅଛି, ତାର ନିଜର ମୋଟିଭ ଟା ଆରମ୍ଭ କଲା ବେଳେ ଯାହା ମୋଟିଭ ଥିଲା, ସେଇଟା କେବେ ଚେଞ୍ଜ ହବ ନାହିଁ ପିଲା। ଏଇଟା କହୁଛି, these are the assumption of law of supply. ଏସବୁ ହଉଛି କଣ? ଆଜମ୍ପସନ ଆମେ ନବା ଲ ଅଫ ସପ୍ଲାଇ। କ୍ଲିୟର ହେଲା?
ବୁଝିପାରିଲ କଣ କଣ ଆଜମ୍ପସନ କହିଲି? ଆଜମ୍ପସନ ହେଲା ଟେକ୍ନୋଲୋଜି ସବୁବେଳେ କନଷ୍ଟାଣ୍ଟ ରହିବ, ଫ୍ୟାକ୍ଟର ଗୁଡାକରେ ଚେଞ୍ଜ ହବନି। ଫ୍ୟାକ୍ଟର କେତେଟା, ଯେତେବେଳେ ଆମେ ଆଗକୁ ଯିବା ସେତେବେଳେ ମଧ୍ୟ ପଢିବା ପିଲାମାନେ, ପ୍ରଡକ୍ସନ ଚାପ୍ଟର ଯେତେବେଳେ ପଢିବା ସେତେବେଳେ ଏସବୁ ବିଷୟରେ ଲ୍ୟାଣ୍ଡ କଣ, କ୍ୟାପିଟାଲ କଣ, ଲେବର କଣ, ଏଣ୍ଟରପ୍ରେନର କଣ, ସେସବୁ ମଧ୍ୟ ତମମାନଙ୍କୁ ବହୁତ ଭଲରେ କରିବି ପିଲାମାନେ। ବ୍ୟସ୍ତ ହବାର ନାହିଁ। ଜୀବନରେ ଯୋଉ ପରୀକ୍ଷା ଦିଅ ପିଲାମାନେ, ବାସ୍ ମନ ଧ୍ୟାନ ଦେଇକି ପଢିଥିବ ଯଦି କୌଣସିଥିରେ ପଢିବାକୁ ତମକୁ ଆଉ କଷ୍ଟ ହବନି। ମୁଁ ଏତିକି ତମମାନଙ୍କୁ ଗ୍ୟାରେଣ୍ଟି ଦେଇକି ଯିବି, ମୁଁ ଆଜି ଯାଏ ଯୋଉଠି ଯାହା ପଢେଇଛି ତା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ଲ୍ୟାଣ୍ଡ, କ୍ୟାପିଟାଲ, ଲେବର ଏସବୁ ବିଷୟରେ ବହୁତ ଭଲରେ ପଢେଇବି। Goal of producer should be constant, ଏସବୁ ମଧ୍ୟ ତମମାନେ ଦେଖିଲ ପିଲା। ଆମେ ଦେଖିଲେ ଏଠି କଣ ପିଲାମାନେ ନା ସାର୍ ଆମେ ଦେଖିଲେ ପ୍ରଡକ୍ଟ ଯେତିକି ହଉଛି, ଏଥର କଣ ହେଲା? ପଜିଟିଭ ରିଲେସନ ହେଲା। ମାନେ ଯେତେବେଳେ ଆମର କ୍ୱାଣ୍ଟିଟି ବଢୁଛି, ଆମର ପ୍ରାଇସ୍ ବଢୁଛି, କ୍ୱାଣ୍ଟିଟି ବଢୁଛି, ଏଠି ତାହେଲେ କଣ ହେଲା? That there is a positive relation. ଏଠି କଣ ରହିଲା ପିଲାମାନେ ନା ପଜିଟିଭ ରିଲେସନ। ଏଠି କଣ ରହିଲା? ପଜିଟିଭ ରିଲେସନ ରହିଲା। ରିଲେସନ କାହା କାହା ଭିତରେ ସାର୍ ରହିଲା? Positive relation between price of a product, ମାନେ ଗୋଟେ ପ୍ରଡକ୍ଟର price and quantity supply. Quantity supply ସେତେ ଆମେ ଦେଖିଥିଲେ ଲ ଅଫ ଡିମାଣ୍ଡ ରେ ନେଗେଟିଭ ଥିଲା ରିଲେସନ। ଏଠି କିନ୍ତୁ ପିଲାମାନେ ମନେ ରଖିଥା, ଲ ଅଫ ସପ୍ଲାଇ ରେ ଏଇଟା ମଧ୍ୟ ବାର ବାର କ୍ୱେଶ୍ଚିନ୍ ଆସିଥାଏ। ଲ ଅଫ ସପ୍ଲାଇ ରେ ପଜିଟିଭ ଥାଏ ନା ନେଗେଟିଭ ଥାଏ? ଲ ଅଫ ସପ୍ଲାଇ ରେ ତମର ପଜିଟିଭ ରିଲେସନ ଥାଏ। କାହା କାହା ଭିତରେ ନା ପ୍ରଡକ୍ଟ ଆଉ କ୍ୱାଣ୍ଟିଟି ସପ୍ଲାଇ ଭିତରେ। ତାପରେ ଏଠି କଣ ହବ? ଏଠି ତମର କିପ୍ ଅଦର ଥିଙ୍ଗ, ସେଠି ଯେମିତି ଥିଲା ଅନ୍ୟାନ୍ୟ ଜିନିଷ ଗୁଡାକ ବା ଆଜମ୍ପସନ ଗୁଡାକୁ ତମେ କଣ ରଖିବ? ଅଦର ଥିଙ୍ଗ କନଷ୍ଟାଣ୍ଟ ରଖିବାକୁ ପଡିବ। ଏଠି କଣ ଲେଖିପାରିବ? Keep other things are constant. କଣ ରହିବ ପିଲାମାନେ? ଅଦର ଥିଙ୍ଗ ଗୁଡାକ ବା ଯୋଉ ଆଜମ୍ପସନ ଗୁଡାକ କହିଲି ସେଗୁଡାକ ତମର କଣ ରହିବ? କିପ୍ ଇନ୍ ଅଦର ଥିଙ୍ଗସ ବା assumption or assumption are constant. କଣ ରହିବ? କନଷ୍ଟାଣ୍ଟ ରହିବା ଆବଶ୍ୟକ ବା ସ୍ଥିର ରହିବା ଆବଶ୍ୟକ। ଯାହା ଯାହା କହିଲି, ଟେକ୍ନୋଲୋଜି ହେଇଗଲା, ଆମର ଫ୍ୟାକ୍ଟର ଗୁଡାକ ହେଇଗଲା ଆଉ ପ୍ରଡ୍ୟୁସର ର ଗୋଲ ହେଇଗଲା, ସେ ସବୁ କନଷ୍ଟାଣ୍ଟ ରହିଥିବା ଦରକାର। ଦେନ୍ ଆମେ ବୁଝିବାକୁ ଚେଷ୍ଟା କରିବା, we try to understand change in supply. Supply ରେ ଚେଞ୍ଜ କେତେବେଳେ ହୁଏ? Change in supply, we try to understand change in supply. Sir, change in supply ବା ସପ୍ଲାଇ ରେ ଚେଞ୍ଜ କେତେବେଳେ ହୁଏ? Change in supply. Change in supply କେମିତି ହୁଏ, କେତେବେଳେ ହୁଏ ନା ପ୍ରଥମତଃ ହୁଏ ପ୍ରାଇସ୍। କେତେବେଳେ ହୁଏ? ପ୍ରାଇସ୍ ରେ ହୁଏ। ଯେତେବେଳେ ପ୍ରାଇସ୍ ର ବଢିବ ବା କମିବ ବା ଯେତେବେଳେ ଇନକ୍ରିଜ ହବ, ଯେତେବେଳେ ଡିକ୍ରିଜ ହବ, ସେଇ ଟାଇମ ରେ ଆମର କଣ ହବ? ପ୍ରାଇସ୍ ଉପରେ ପ୍ରଭାବ ପକେଇଥାଏ, ସପ୍ଲାଇ ର ଚେଞ୍ଜ ଉପରେ ପ୍ରଭାବ ପକେଇଥାଏ। ଆମେ ପ୍ରଥମେ ଦେଖିବା କଣ? ଆମେ ସପ୍ଲାଇ ସିଡ୍ୟୁଲ ଦେଖିବା। କଣ ଦେଖିବା? ସପ୍ଲାଇ ର ସିଡ୍ୟୁଲ ଦେଖିବା। Supply schedule. Supply schedule ରେ ଏଇଟା ହଉଛି ପ୍ରାଇସ୍, ଏଟା ହବ କ୍ୱାଣ୍ଟିଟି ସପ୍ଲାଇ। ପ୍ରାଇସ୍ ରେ ଆମେ ନେଲେ 10, 20, 30, 40। ଏଟା ହଉଛି 100, 200, 300, 400। ବୁଝିପାରିଲ? ହଁ, ତାପରେ ଆମେ ଏଠି ଗ୍ରାଫ ଟା କରିବା ନା ଏଇଟା ଆମ କର୍ଭ ଟା କରିବା। ଏଠି କଣ କରିବା? କର୍ଭ ଟା କରିବା। ଯଦି କର୍ଭ ଟା କରୁଛେ, ଦେଖ, 10, 20, 30, 40। ଏଟା ହଉଛି ଆମର ଏକ୍ସ ଆକ୍ସିସ। ଏଟା ହେଲା କାହାର? ପ୍ରାଇସ୍ ର। ଏଟା ହେଲା କଣ? ୱାଇ ଆକ୍ସିସ। ଏଟା ହେଲା କାହାର? କ୍ୱାଣ୍ଟିଟି ସପ୍ଲାଇ ର। 100, 200, 300, 400। ମାଇନସ କରିଦବ ପିଲାମାନେ। ବୁଝିପାରିଲ? ଏଠି ଆମେ ଯେତେବେଳେ ଦେଖିଲେ, ଦେଖ, ଯେତେବେଳେ କନେକ୍ଟ କଲ କଣ ହେଲା ପିଲାମାନେ? ଏଟା ହଉଛି, ଦେଖିଦିଅ, ମୁଁ ଆଉଥରେ ଲେଖିଦଉଛି। ଏଟା ହଉଛି 400, 300, 200, 100, 10, 20, 30 ଏବଂ 40। ଏଟା କଣ ହଉଛି? ଯେତେବେଳେ ପ୍ରାଇସ୍ ଟା ବଢୁଛି। ଏଟା କଣ ଥିଲା ପିଲାମାନେ? ଯେତେବେଳେ ଆମର ପ୍ରାଇସ୍ ଟା ବଢୁଛି, ଯେତେବେଳେ ଆମର ଏଠି 10 ରେ 100 ଥିଲା, ଯେତେବେଳେ ପ୍ରାଇସ୍ ଟା ବଢିଲା, ପ୍ରାଇସ୍ ଟା ଯେତେବେଳେ 20 ହେଇଗଲା, ପ୍ରାଇସ୍ ଟା ଯେତେବେଳେ 20 ହେଇଗଲା, ଇଏ କଣ ହେଇଛି? ଆଗକୁ ଯାଇଛି। ଇଏ କଣ ହେଇଛି ପିଲାମାନେ? ଆଗକୁ ଯାଇଛି। ଏଟା ମନେକର ଦେଇଦିଅ ଏ ପଏଣ୍ଟ, ଏଟା ହଉଛି ବି ପଏଣ୍ଟ, ଏଟା ସି ପଏଣ୍ଟ, ଏଟା ଡି ପଏଣ୍ଟ। ଯେତେବେଳେ ପ୍ରାଇସ୍ ଟା ଇନକ୍ରିଜ ହେଇଛି, ପ୍ରାଇସ୍ ଇନକ୍ରିଜ ହେଲେ ଏ ରୁ ବି ପଏଣ୍ଟ କୁ ଆଗକୁ ଯାଇଛି ନା ନାଇଁ? ଏ ଅପୱାର୍ଡ ମୁଭମେଣ୍ଟ। ଏଟାକୁ କଣ କହିପାରିବେ ପିଲାମାନେ? ଏଟାକୁ ଆମେ କହିପାରିବା ଅପୱାର୍ଡ ମୁଭମେଣ୍ଟ। ଏଟାକୁ କଣ କହିପାରିବେ? ଅପୱାର୍ଡ ମୁଭମେଣ୍ଟ ମାନେ ଆଗକୁ ସିଫ୍ଟ ହେଇଯାଇଛି, ଆଗକୁ ମୁଭ କରିଯାଇଛି, ଏ ପଏଣ୍ଟ ରୁ ବି ପଏଣ୍ଟ କୁ ଯାଇଯାଇଛି।
କଣ ହେଲା ତାହେଲେ? Due to increase in price of product there is be, ଏଇଟାକୁ ଆମେ ଅପୱାର୍ଡ ମୁଭମେଣ୍ଟ କହିବାନି ପିଲାମାନେ, ଆକୁ କଣ କହିବା? ଅପୱାର୍ଡ ମୁଭମେଣ୍ଟ କୁ ଯେତେବେଳେ ତମମାନଙ୍କୁ ପଚାରି ଦେଖିବ, ପ୍ରାଇସ ରେ ଚେଞ୍ଜ ହେଲେ, ଚେଞ୍ଜ ଇନ ସପ୍ଲାଇ ବା ଚେଞ୍ଜ ଇନ ସପ୍ଲାଇ ରେ ପ୍ରାଇସ ରେ ଯେତେବେଳେ ଚେଞ୍ଜ ହୁଏ, ଯେତେବେଳେ ତାକୁ କଣ କହିବା? ଇନକ୍ରିଜ ଇନ ପ୍ରାଇସ ଯେତେବେଳେ ହୁଏ ପ୍ରଡକ୍ଟ ର, ତାକୁ କଣ କହିବା ଆମେ? ଏକ୍ସପାନସନ କହିବା। କଣ କହିବା ପିଲାମାନେ? ନା ଏକ୍ସପାନସନ କହିବା। ଯେତେବେଳେ ଏକ୍ସପାନସନ କହିବା, କଣ କହିବା? ଏକ୍ସପାନସନ କହିବା। ବୁଝିପାରିଲ? ଯେତେବେଳେ ଆମେ ପ୍ରାଇସ କୁ ଏଠି ଦେଖିଦିଅ, ଏଇ ସିଡ୍ୟୁଲରେ ମଧ୍ୟ ଆମେ ଦେଖିଦବା ପିଲାମାନେ, ଏଠି ପ୍ରାଇସ ଟା 40 ଥିଲା। ଏଠି କେତେ ଥିଲା? ପ୍ରାଇସ ଟା 40 ଥିଲା। 40 ରୁ ଯେତେବେଳେ ପ୍ରାଇସ ଟା ଡିକ୍ରିଜ ହେଇଛି, 30 ହେଇଛି, ସେ ସମୟରେ କଣ ହଉଛି? ସେ ସମୟରେ ଆମର କଣ ହେଇଛି? ଡାଉନୱାର୍ଡ ହଉଛି ନା ନାହିଁ? ଯେତେବେଳେ ବି ରୁ ସି କୁ ଆସିଛି, ଏଠି ଦେଖ, ଆମର ଡି ରୁ ସି କୁ ଆସିଛି, ସେତେବେଳେ କଣ ଆସୁଛି? ଡି ରୁ ସି କୁ ଆସୁଛି। କାହା କୁଆଡୁ ଆସୁଛି? ଡି ରେ ଥିଲା, ଡି ପଏଣ୍ଟ ରୁ ସି କୁ ଆସିଛି, ଡି ପଏଣ୍ଟ ରୁ ସି କୁ ଆସିଛି ପିଲା। ବୁଝିପାରିଲ? ଏଟାକୁ ଆମେ କଣ କହିବା? ଯୋଉ ଡି ରୁ ସି କୁ ଆସିଲା, ଏଟାକୁ ଆମେ କହିବା ଡାଉନୱାର୍ଡ ମୁଭମେଣ୍ଟ ଅଫ ସପ୍ଲାଇ। ଏଟା କଣ କହିବା? Downward movement of supply ବୋଲି ଆକୁ କହିବା ପିଲାମାନେ। ଡାଉନୱାର୍ଡ ମୁଭମେଣ୍ଟ ଅଫ ସପ୍ଲାଇ ବୋଲି କହିପାରିବା। ଏଇ ଡାଉନୱାର୍ଡ ମୁଭମେଣ୍ଟ କୁ ଏଠି ଏକ୍ସପାନସନ କୁହାଯାଉଥିଲା। ଡାଉନୱାର୍ଡ ମୁଭମେଣ୍ଟ ଯେତେବେଳେ ହବ, ତାକୁ ଆମେ କଣ କହିବା? କଣ୍ଟ୍ରାକ୍ସନ ବୋଲି କହିବା, କଣ୍ଟ୍ରାକ୍ସନ ବୋଲି କହିବା। ବୁଝିପାରିଲ? କଣ କହିବା ନା କଣ୍ଟ୍ରାକ୍ସନ ଅଫ ସପ୍ଲାଇ ବୋଲି କହିବା। When price is decrease, ସେତେବେଳେ ଆମେ ତାକୁ ଡାଉନୱାର୍ଡ ମୁଭମେଣ୍ଟ ଦେଖାଯିବ। ସେ ଡାଉନୱାର୍ଡ ମୁଭମେଣ୍ଟ ଟାକୁ ଆମେ କଣ କହିବା ନା ପିଲାମାନେ, କଣ୍ଟ୍ରାକ୍ସନ ବୋଲି କହିବା। Contraction of supply, contraction of supply ବୋଲି କହିବା, କଣ୍ଟ୍ରାକ୍ସନ ଅଫ ସପ୍ଲାଇ ବୋଲି କହିବା। ବୁଝିପାରିଲ? ଏଠି ଆଉ ଗୋଟେ କଥା ତମମାନେ ମାର୍କ ମଧ୍ୟ କରିପାରିବ। ଏଇ କର୍ଭରେ, ଏଇ ଗ୍ରାଫରେ ତମମାନେ ମାର୍କ କରିବ। ଦେଖ, ପ୍ରାଇସ୍ ଇନକ୍ରିଜ ହଉ ବା ପ୍ରାଇସ୍ ଡିକ୍ରିଜ ହଉ, ପ୍ରାଇସ୍ ଇନକ୍ରିଜ ହଉ ବା ପ୍ରାଇସ୍ ଟା ଡିକ୍ରିଜ ହଉ, ସେତେବେଳେ କଣ ହଉଛି? ଏଇ ସେମ୍ କର୍ଭରେ ଟ୍ରାନ୍ସଫର ହଉଛି ନା ନାଇଁ? ଏଇ ସେମ୍ କର୍ଭରେ ମୁଭମେଣ୍ଟ ହଉଛି, ହେଲା। ମୁଁ ସେଥିପାଇଁ ତମମାନଙ୍କୁ ଛୋଟିଆ ମାଇଣ୍ଡ ମ୍ୟାପ ଟେ କରିଦଉଛି। ଏପର୍ଯ୍ୟନ୍ତ ଯିଏ ନ ବୁଝିଛ, ସିଏ ଏଇ ଗ୍ରାଫଟା, ଏଇ ମାଇଣ୍ଡ ମ୍ୟାପ ଟା ପିଲାମାନେ କରିବ, ସହଜରେ ତମମାନେ ମନେ ରଖିପାରିବ। ଏଟା କଣ ହୁଏ? ପ୍ରାଇସ୍ ଯେତେବେଳେ ହୁଏ, ସେତେବେଳେ ସେମ୍ କର୍ଭରେ ଯାଇଥାଏ। Movement along the same supply curve, same supply curve। ଯେତେବେଳେ ସେମ୍ ସପ୍ଲାଇ କର୍ଭ କଣ ପାଇଁ ହୁଏ ନା ସେମ୍, ତମକୁ ପଚାରିବ movement along the same supply curve, ଏଟା କଣ ପାଇଁ ହୁଏ ପିଲାମାନେ? ନା ଏଇଟା ହୁଏ due to change in price। ଏଟା କଣ ପାଇଁ ହୁଏ ସାର୍? ନା due to change in price, due to change in price। ଯେତେବେଳେ ଆମର ଦର ବା ଦାମର ବୃଦ୍ଧି ହୁଏ ବା ଇନକ୍ରିଜ ହୁଏ, ଡିକ୍ରିଜ ହୁଏ, ସେତେବେଳେ ଆମେ ଏଠାରେ କଣ ହୁଏ? ଆମର ସେଇ କର୍ଭରେ ମୁଭମେଣ୍ଟ କରିଥାଏ। ବୁଝିପାରିଲ? ତାପରେ ତମକୁ ମାନଙ୍କ କ୍ୱେଶ୍ଚିନ୍ ଆସିବ, ସାର୍, ଚେଞ୍ଜ ର ପ୍ରାଇସ୍ ହେଇଗଲା, ଏଟା ପ୍ରାଇସ୍ ଚେଞ୍ଜ ମାନେ ଗୋଟେ ଥର ଇନକ୍ରିଜ ହବ, ଗୋଟେ ଥର କଣ ହବ? ଇନକ୍ରିଜ ହବ। ଆଉ ଗୋଟେ ଥର ସାର୍ କଣ ହବ? ଆଉ ଗୋଟେ ଥର ଡିକ୍ରିଜ ହବ। ଯେତେବେଳେ ଇନକ୍ରିଜ ହବ, ତାକୁ ଆମେ କଣ କହିବା? ଯେତେବେଳେ ଇନକ୍ରିଜ ହବ ପିଲାମାନେ, ସେ ସମୟରେ ଆମେ ତାକୁ କହିଲେ ଏକ୍ସପାନସନ କହିଲେ, ଏକ୍ସପାନସନ ଅଫ ସପ୍ଲାଇ ବୋଲି କହିଲେ, ଏକ୍ସପାନସନ ଅଫ ସପ୍ଲାଇ ବୋଲି କହିଲେ। ଯେତେବେଳେ ଡିକ୍ରିଜ ହଉଛି ସାର୍, ସେତେବେଳେ କଣ କହିଲେ? ସେତେବେଳେ ଆମେ କଣ୍ଟ୍ରାକ୍ସନ ଅଫ ସପ୍ଲାଇ ବୋଲି କହିଲେ, କଣ୍ଟ୍ରାକ୍ସନ ଅଫ ସପ୍ଲାଇ। ଏପର୍ଯ୍ୟନ୍ତ ଯିଏ ନ ଲେଖିଛ ଚଳିବ ପିଲାମାନେ, କିନ୍ତୁ ଏଇ ମାଇଣ୍ଡ ମ୍ୟାପ ଟା ତମ ମୁଣ୍ଡରେ ରଖିଥାଅ। କଣ ହଉଛି? ସେ along the same supply curve ରହୁଛି। କଣ ପାଇଁ ହଉଛି ନା ଯେତେବେଳେ ପ୍ରାଇସ ରେ ଚେଞ୍ଜ ହଉଛି, ପ୍ରାଇସ ରେ ଚେଞ୍ଜ ହେଲେ କଣ ହବ? ଆଇଦର ଇନକ୍ରିଜ ହବ ଅର ଡିକ୍ରିଜ ହବ। ଯେତେବେଳେ ଇନକ୍ରିଜ ହବ, ତାକୁ କଣ କହିବା? ଏକ୍ସପାନସନ ଅଫ ସପ୍ଲାଇ। ଯେତେବେଳେ ଡିକ୍ରିଜ ହବ ସାର୍, ତାକୁ କଣ କହିବା ନା କଣ୍ଟ୍ରାକ୍ସନ ଅଫ ସପ୍ଲାଇ ବୋଲି କହିବା। କ୍ଲିୟର ହେଲା? ଏଇଟା ତମମାନେ ମନେ ରଖିବ ପିଲା। କ୍ଲିୟର ହେଲା ତ ପିଲାମାନେ? ଯିବା ନେକ୍ସଟ କୁ। ସମସ୍ତେ ଆକୁ ନୋଟ କରିଦିଅ। ନେକ୍ସଟ କୁ ଚାଲ। ନେକ୍ସଟ ତମମାନଙ୍କୁ ପିଲାମାନେ ଆମେ କମ୍ପେୟାର କରିବା। ଆମେ କଣ କରିବା? କମ୍ପେୟାର କରିବା ବା ପ୍ରାଇସ୍ ଇକ୍ୱିଲିବ୍ରିଆ କୋଉଠି ହଉଛି ସେଇଟା ଦେଖିବା। ପ୍ରଥମେ ଆମେ ଏଠି ଗୋଟେ ଡିମାଣ୍ଡ ସିଡ୍ୟୁଲ କରିବା। ଫାର୍ଷ୍ଟ ଆମେ ଏଠି ଗୋଟେ ଡିମାଣ୍ଡ ସିଡ୍ୟୁଲ କରିବା, ଡିମାଣ୍ଡ ର ସିଡ୍ୟୁଲ କରିବା। ଗୋଟେ ଡିମାଣ୍ଡ ସିଡ୍ୟୁଲ ଦେଖିବା। ଡିମାଣ୍ଡ ସିଡ୍ୟୁଲ ରେ କଣ କଣ ନଉଥିଲେ? ଯିଏ ନ ଦେଖିଛ ପୁରୁଣା କ୍ଲାସ ସେଇଠି ଦେଖିଦିଅ। ଏଠି ନଉଥିଲେ ପ୍ରାଇସ୍, ଏଠି ନଉଥିଲେ କ୍ୱାଣ୍ଟିଟି ଡିମାଣ୍ଡେଡ। ଏଠି ଯେତେବେଳେ ପ୍ରାଇସ୍ 10 ଟଙ୍କା ଥିଲା ପିଲାମାନେ, ମାନେ ମୁଁ 10 ଟଙ୍କା ବେଳେ ତମମାନେ କଣ କରୁଥିଲ? ଯେତେବେଳେ ମୁଁ କୋର୍ସ ଫି ଟା ରଖିଥିଲି 10 ଟଙ୍କା, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ର କୋର୍ସ ଫି ଥିଲା 10 ଟଙ୍କା, ସେତେବେଳେ ତମମାନେ କଣ କରୁଥିଲ ନା 1000 ଜଣ କିଣୁଥିଲ। ସେତେବେଳେ 1000 ଜଣ କିଣୁଥିଲେ। କିନ୍ତୁ ଯେତେବେଳେ ତାକୁ ପ୍ରାଇସ୍ ଟାକୁ 20 ଜଣ ଟଙ୍କା କରିଦେଲି, ତମମାନେ କହିଲ ସାର୍, ଆମ ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନୁହେଁ, ସେଥିପାଇଁ ଆମେ 100 ଜଣ ଆଉ କିଣିବୁ ନାହିଁ, ସେ 900 ଜଣ କିଣିଲେ। କଣ କଲ? 900 ଜଣ କିଣିଲ। ଯେତେବେଳେ 30 ଟଙ୍କା କରିଦେଲି, ସେତେବେଳେ 800 ଜଣ କିଣିଲ। ଯେତେବେଳେ 40 ଟଙ୍କା କରିଦେଲି, ସେତେବେଳେ 700 ଜଣ କିଣିଲ। ବୁଝିପାରିଲ କି ପିଲାମାନେ? କିନ୍ତୁ ସେଇଭଳିଆ ଆମେ ଏଠି ଗୋଟେ ସପ୍ଲାଇ ସିଡ୍ୟୁଲ ଦେଖିବା। କଣ ଦେଖିବା? Supply schedule. Supply ସିଡ୍ୟୁଲରେ କଣ ହବ? ସେମିତି ଆମେ ନବା, ସପ୍ଲାଇ ସିଡ୍ୟୁଲରେ ପ୍ରାଇସ୍ ନବା ଏବଂ ସପ୍ଲାଇ ସିଡ୍ୟୁଲରେ ଏଠି ପ୍ରାଇସ୍ ନବା, ଏଠି କ୍ୱାଣ୍ଟିଟି ସପ୍ଲାଇ ନବା। ଯେତେବେଳେ ପ୍ରାଇସ୍ ଯାଏ, ତମେ କଣ କରୁଛ? ମୁଁ କେତେ ପ୍ରଡ୍ୟୁସ କରିପାରୁଛି। ସପ୍ଲାଇରେ କଣ ନିଆ ହଉଥିଲା ନା ମୁଁ କେତେ ପ୍ରଡ୍ୟୁସ କରିପାରୁଛି। ସେମିତି ଯେତେବେଳେ ପ୍ରାଇସ୍ 10 ଟଙ୍କା ଥିଲା ବା ପ୍ରାଇସ୍ ଟାକୁ ଆମେ ଏଠି ରଖିବା କେତେ ଟଙ୍କା ପିଲାମାନେ? ଏଠି ଆମେ 60 ଟଙ୍କା ରଖିବା। ଏଠି ପ୍ରାଇସ୍ ଟାକୁ କେତେ ରଖିବା ନା 60 ଟଙ୍କା ମନେ ରଖିବା। ଯେତେବେଳେ ପ୍ରାଇସ୍ ଟା 60 ଟଙ୍କା ଥିଲା, ସେ ସମୟରେ ଡିମାଣ୍ଡ କେତେ କରୁଥିଲା ବା ସପ୍ଲାଇ କେତେ ହଉଥିଲା? ସପ୍ଲାଇ ହଉଥିଲା ମୋର 1000, ସପ୍ଲାଇ 1000। ଯେତେବେଳେ 50 ଟଙ୍କା ଥିଲା, ସେ ସମୟରେ ସପ୍ଲାଇ କେତେ ହଉଥିଲା ନା ସପ୍ଲାଇ ହଉଥିଲା ସାର୍ 900। ଯେତେବେଳେ 40 ଟଙ୍କା ଥିଲା, ସେ ସମୟରେ କେତେ ହଉଥିଲା ନା 850 ହଉଥିଲା ମନେକର। ଯେତେବେଳେ 30 ଟଙ୍କା ଥିଲା, 30 ଟଙ୍କା ବେଳେ ଏଟା ହଉଥିଲା ସପ୍ଲାଇ 800। ବୁଝିପାରିଲ ନା ନାଇଁ? କ୍ଲିୟର ହେଲା? ଯଦି ଆମେ କର୍ଭ କୁ ଦେଖିବା, କାହାକୁ ଦେଖିବା? ଏଠି ଆଉ ଲେଖିଦିଅ ପିଲାମାନେ, ଆଉ ତିନିଟା ଖଣ୍ଡେ ଲେଖିଦବ। ଏଠି ଆମେ 40 ଥିଲା, 50 ଏବଂ 60। ଏଟା ହଉଛି 600 ପିଲା କିଣିଲେ, ଏଥିରେ 660 ବେଳେ 500 ପିଲା କିଣୁଥିଲେ। 20, 10, 20 ବେଳେ ଏଠି କିଣୁଛନ୍ତି କେତେ? 700, ଏଥିରେ 600 ପିଲା। ଏବେ ଯିବା ଆମେ କୋଉଠିକି ନା ସପ୍ଲାଇ କର୍ଭ କୁ ସାର୍ ଯିବା। ଏବେ କୋଉଠିକି ଯିବା? ସପ୍ଲାଇ କର୍ଭ କୁ ଯିବା। ଏଠି ଆମେ କର୍ଭ କୁ ଯିବା, ସପ୍ଲାଇ କର୍ଭ କୁ ଯିବା। ଆଜ ୟୁଜୁଆଲ ପିଲାମାନେ, ଏଟା ହଉଛି x Axis, ଏଟା ହଉଛି y Axis, ଏଟା ହଉଛି 0 0 ପଏଣ୍ଟ ହେଲା। ଏଠି ଆମେ କଣ ନବା? ଏଠି 100, 100 ନା ଏଟା 200 ଧର, 200, 400, 600, 800, 1000। ଏଟା କଣ ହେଲା? 800, 1000 ପିଲାମାନେ ହେଲା। କିନ୍ତୁ ସେମିତିଆ ଏପଟେ ଆମେ କେତେ ନଉଛେ? 10, 20, 30, 40, 50, 60। ବୁଝିପାରିଲ ମାନେ? ଏଟା ହଉଛି ଆମର, ଏଟା ହଉଛି ଡିମାଣ୍ଡ ଆଉ ସପ୍ଲାଇ ର ଦିଟାକ ଦେଖୁଛେ ପିଲା। ଏପଟେ ପ୍ରାଇସ୍ ଟାକୁ ନେଇଛେ ଆମେ, y Axis ରେ ପ୍ରାଇସ୍ ଟାକୁ ନେଇଛେ, y Axis ରେ ପ୍ରାଇସ୍ ଟାକୁ ଆମେ ନେଇଛେ, y Axis ରେ ପ୍ରାଇସ୍ ଟାକୁ ନେଇଛେ, ଏପଟେ ଆମେ ଡିମାଣ୍ଡ ଟାକୁ ନେଇଛେ ପିଲା। ଡିମାଣ୍ଡ ଆଉ ସପ୍ଲାଇ ଟାକୁ ଆମେ ଏଟା କଣ ନେଇଛେ? ଡିମାଣ୍ଡ ଆଣ୍ଡ ସପ୍ଲାଇ ଟାକୁ ଆମେ ଏଠି ନେଇଛେ। ଏଟା 10, 20, 30, 40, 50 ଏବଂ 60। ଯେତେବେଳେ ଆମେ ଫାର୍ଷ୍ଟ ଆଗ ଡିମାଣ୍ଡ କଥା କରିବା, ଡିମାଣ୍ଡ କଥା ଆମେ ପ୍ରଥମେ କରିବା। ଯେତେବେଳେ 10 ଅଛି ପ୍ରାଇସ୍, ସେତେବେଳେ ଡିମାଣ୍ଡ କେତେ ଅଛି? 1000। ଯେତେବେଳେ 10 ଅଛି, ସେତେବେଳେ ଡିମାଣ୍ଡ ସାର୍ କେତେ ଅଛି ନା ଡିମାଣ୍ଡ ଅଛି ସାର୍ 1000। ବୁଝିପାରିଲ? ଯେତେବେଳେ ମୋର ପ୍ରାଇସ୍ 20 ଅଛି, ସେତେବେଳେ ଡିମାଣ୍ଡ କେତେ ଅଛି ସାର୍? 900 ଅଛି। ଯେତେବେଳେ 20 ଅଛି, ସେତେବେଳେ ଆମର କେତେ ଅଛି ସାର୍? 900 ଅଛି। 900 ଆସିବ ଏଇ ମଝିରେ। ତ ଯେତେବେଳେ 30 ଅଛି, ସେତେବେଳେ କେତେ ଅଛି ସାର୍ ନା 800 ଅଛି। ଯେତେବେଳେ 40 ହେଇଯାଇଛି, ସେତେବେଳେ ଅଛି ସାର୍ 700। ଯେତେବେଳେ 50 ଅଛି, ସେତେବେଳେ ସାର୍ 600। ଯେତେବେଳେ 60 ଅଛି, ସେତେବେଳେ ସାର୍ କେତେ ଅଛି ନା 500 ଅଛି। ତ ଅଛି 500। ବୁଝିପାରିଲା ମାନେ? ଇଏ ଗୋଟେ ଆସିଲା ଆମର ଡିମାଣ୍ଡ ସିଡ୍ୟୁଲ। ଡିମାଣ୍ଡ ସିଡ୍ୟୁଲରେ ତମମାନେ ଯେମିତି ଦେଖିଥିବ, ଦେଖ ପିଲାମାନେ, ଆମର କଣ ହେଲା? ଏଠି ଗୋଟେ ଡିମାଣ୍ଡ କର୍ଭଟା ସୃଷ୍ଟି ହେଲା। କଣ ହେଲା? ଡିମାଣ୍ଡ କର୍ଭଟା ସୃଷ୍ଟି ହେଲା। ଗୋଟେ ସେକେଣ୍ଡ। ଏଟା ଆମର କଣ ହେଲା? ଡିମାଣ୍ଡ କର୍ଭଟା ଦେଖିଲେ। ଯଦି ଆମେ ସେମିତି ସପ୍ଲାଇ କୁ ଦେଖୁଛେ, କଣ ହେଲା? ସପ୍ଲାଇ କୁ ଆମେ ଦେଖିଲେ, ସପ୍ଲାଇ ରହିଛି 60 ରେ କ୍ୱାଣ୍ଟିଟି ସପ୍ଲାଇ କେତେ ହେଇଛି? 1000। ଏଠି ଯେତେବେଳେ 60 ନଉଛେ, ସେଠି କେତେ ହେଇଛି କ୍ୱାଣ୍ଟିଟି ନା 1000 ହେଇଛି। ଗୋଟେ ସେକେଣ୍ଡ, କଲର ଟିକେ ଚେଞ୍ଜ କରିଦବା ଯେମିତି ତମମାନେ ଜାଣିପାରିବ। ଯେତେବେଳେ 60 ବେଳେ କ୍ୱାଣ୍ଟିଟି ସପ୍ଲାଇ କେତେ ହେଇଛି ନା ସାର୍ 1000 ହେଇଛି, 1000 ହେଇଛି ହେଲା। 50 ବେଳେ ସାର୍ ହେଇଛି 900, 50 ବେଳେ 900। ଯେତେବେଳେ 30 ବେଳେ, 40 ବେଳେ ହେଇଛି କେତେ ନା 850। 40 ବେଳେ 850। 30 ବେଳେ ସାର୍ କେତେ ହେଇଛି ନା 30 ବେଳେ 800। 30 ବେଳେ କଣ ହେଇଛି ନା 30 ବେଳେ 800। ଦେଖ, 30 ବେଳେ ଯେତେବେଳେ 800 ହେଇଛି, ଦି ଜଣ ଯାକଙ୍କର ଏଠି ସମାନ ହେଇଛି। ଆମର କ୍ୱାଣ୍ଟିଟି ଯେତେବେଳେ ହଉଥିଲା, କ୍ୱାଣ୍ଟିଟିର ଗ୍ରାଫରେ ଆମେ ଦେଖିଥିଲେ, ସେଠି ମଧ୍ୟ 30 ବେଳେ 800 ହେଇଥିଲା, ଏଠି ମଧ୍ୟ 30 ବେଳେ 800 ହେଇଥିଲା।
ତା ମାନେ ତମେ ବୁଝିପାରିବ କଣ? ଏଇ ଦେଖ, ଏଇ ଯୋଉ 30 ବେଳେ 800, ତାପରେ ବାକି ତକ କରିବ। ଏଠି ହଉ 30 ବେଳେ 800। ଏଠି କଣ ହେଇଛି? ଏ ଦିଟାକରେ କଣ ହେଇଛି ନା ଆମର ପ୍ରାଇସ୍ ଟା ଇକ୍ୱିଲିବ୍ରିଆ ହେଇଯାଇଛି। ପ୍ରାଇସ୍ ଇକ୍ୱିଲିବ୍ରିଆ ହେଇଯାଇଛି। କଣ ପାଇଁ ହେଇଛି ନା ଏଠି ପ୍ରାଇସ୍ ଇକ୍ୱିଲିବ୍ରିଆ ବେଳେ D equal to S, ମାନେ ଡିମାଣ୍ଡ ଇକ୍ୱାଲ ଟୁ ସପ୍ଲାଇ। ଅଥଚ ଯେତେବେଳେ ତମେ ଯଦି ଆମେ ଦେଖୁଛ, ଡିମାଣ୍ଡ କଥା ଦେଖୁଛ, ମାନେ ତମମାନେ କେତେ ଚାହୁଁଛ, ସେ ତମମାନେ କହିଲ, ସାର୍, ଆପଣ ଯଦି 30 ଟଙ୍କାରେ ଦେବେ, 30 ଟଙ୍କାରେ ଦେବେ, ତାହେଲେ ଆମେ 800 ଜଣ କିଣିପାରିବୁ। ସେତେବେଳେ ସପ୍ଲାଇ ବେଳେ ମୁଁ ମଧ୍ୟ କହିଲି, ଯଦି 30 ଟଙ୍କା ପ୍ରାଇସ୍ ରେ ମୁଁ 800 ଟା ସପ୍ଲାଇ କରିପାରିବି। ବୁଝିପାରିଲା ନାଇଁ? ସେତେବେଳେ ଯେତେବେଳେ consumer, both producer and consumer satisfy ହେଇଯିବେ, ସେ ସମୟରେ ଆମେ ତାକୁ କଣ କହିବା? ପ୍ରାଇସ୍ ଇକ୍ୱିଲିବ୍ରିଆ ବୋଲି କହିବା। ବୁଝିପାରିଲା ନା ନାଇଁ? ଏଇଟା ହଉଛି ତା କର୍ଭ। ତମମାନେ ଖାତାରେ ଟିକେ ଭଲସେ ପିଲାମାନେ ତାକୁ ବନେଇଦବ ଆଉ ଡିମାଣ୍ଡ ସିଡ୍ୟୁଲ, ସପ୍ଲାଇ ସିଡ୍ୟୁଲ ବିଷୟରେ ବୁଝିକିରି ତମମାନେ କରିବ। ଯେତେବେଳେ consumer, producer both are satisfied, when ସେତେବେଳେ ତାକୁ when E equal to ବା ମନେ ରଖିବ, E equal to D equal to S, ମାନେ ଇକ୍ୱିଲିବ୍ରିଆ କେତେବେଳେ କଣ୍ଡିସନ ହବ? ଡିମାଣ୍ଡ ଇକ୍ୱାଲ ଟୁ ସପ୍ଲାଇ। ଯେତେବେଳେ ଇକ୍ୱିଲିବ୍ରିଆ ସହିତ ଡିମାଣ୍ଡ ଆଉ ସପ୍ଲାଇ ସମାନ ହେଇଯିବ, ସେତେବେଳେ ଆମେ ତାକୁ ଇକ୍ୱିଲିବ୍ରିୟମ ବୋଲି କହିବା। ବୁଝିପାରିଲ? ସେତେବେଳେ କନଜ୍ୟୁମର ଇକ୍ୱିଲିବ୍ରିୟମ କେତେବେଳେ ହବ ପିଲାମାନେ? କନଜ୍ୟୁମର ଇକ୍ୱିଲିବ୍ରିୟମ କେତେବେଳେ ହବ? If increase in demand, price also increase ହବ। ଯେତେବେଳେ ଡିମାଣ୍ଡ ଟା ଇନକ୍ରିଜ ହବ, ପ୍ରାଇସ୍ ସେତେବେଳେ ଡିମାଣ୍ଡ ଇନକ୍ରିଜ ହବ। ଯେତେବେଳେ ଡିକ୍ରିଜ ହବ ଡିମାଣ୍ଡ ଟା, ସେତେବେଳେ ପ୍ରାଇସ୍ ଅଲସୋ ଡିକ୍ରିଜ ହବ। କଣ ହବ ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ନେଇ ତମମାନଙ୍କୁ କହୁଛି। ଆଳୁର କିଲୋ, ମାନେ ଆଳୁର କିଲୋ ତମମାନଙ୍କର କଣ ଥିଲା? ଆଳୁର କିଲୋ 10 ଟଙ୍କା ଥିଲା। ଆଳୁର କିଲୋ 10 ଟଙ୍କା ଥିଲା। ଡିମାଣ୍ଡ ଟା ଯେତେବେଳେ ବଢିଲା, ଡିମାଣ୍ଡ ଟା ଧୀରେ ଧୀରେ ବଢିଲା, ଯେତେବେଳେ ଯିଏ ପ୍ରଡ୍ୟୁସର ଥିବ ସିଏ ଆକୁ ପ୍ରାଇସ୍ ଟାକୁ ବଢେଇକି 20 ଟଙ୍କା କରିଦେଲା। କିନ୍ତୁ ଆଳୁର ଦାମ ଯେତେବେଳେ 20 ଟଙ୍କା ଅଛି, କିନ୍ତୁ ତମେ ମାନେ ଖାଉନ, ତମେ ମାନେ କେହି ଖାଉନ, ଏ ଆଳୁକୁ କେହି ଖାଉନ, ସେତେବେଳେ କଣ ପ୍ରାଇସ୍ ମନକୁ କମିକି 15 ଟଙ୍କା କି 10 ଟଙ୍କା ହବ। ସେତେବେଳେ ତାହେଲେ କଣ କହିପାରିବା ଆମେ କନଜ୍ୟୁମର ଇକ୍ୱିଲିବ୍ରିୟମ ରେ? ଯେତେବେଳେ increase in demand, ମାନେ ଯେତେବେଳେ ଡିମାଣ୍ଡ ଇନକ୍ରିଜ ହବ, so price also increases. ଯେତେବେଳେ ଡିକ୍ରିଜ ହବ, ସେତେବେଳେ ମଧ୍ୟ ଡିକ୍ରିଜ ହବ। ତାହେଲେ କଣ ହେଲା? ତମେ ଏଠି ଅଦରୱାଇଜ କହିପାରିବ increase in demand, increase in supply. Increase in demand equal to increase in supply, ମାନେ ଡିମାଣ୍ଡ ଯେତେବେଳେ ହବ ଅଧିକ, ସେତେବେଳେ ସପ୍ଲାଇ ମଧ୍ୟ ଅଧିକ ହବ। ଆଉ ଦିଟା ଛୋଟିଆ କଥା ପିଲାମାନେ ରହିଲା, ମନ ଦେଇକି ଶୁଣିବ। କନଜ୍ୟୁମର ସରପ୍ଲସ, କନଜ୍ୟୁମର, ଏଇଥିରୁ କୋଶ୍ଚିନ୍ ଆସେ ବେଶୀ ଟାଇମ, ଦେଖିଥିବ। କନଜ୍ୟୁମର ସରପ୍ଲସ, କନଜ୍ୟୁମର ସରପ୍ଲସ ସାର୍ କଣ ନା କନଜ୍ୟୁମର ସରପ୍ଲସ ହଉଛି ପିଲାମାନେ, ଯେତେବେଳେ ତମମାନେ କିଣିବାକୁ ଗୋଟେ ଜିନିଷ ଯାଇଛ, ତମମାନେ ଗୋଟେ କିଣିବାକୁ ଯାଇଛ କେତେ ଟଙ୍କାରେ ଗୋଟେ, ମନେକର ତମେ ଘଣ୍ଟା କିଣିବାକୁ ଯାଇଛ। କଣ କିଣିବାକୁ ଯାଇଛ ନା ଗୋଟେ ଘଣ୍ଟା କିଣିବାକୁ ଯାଇଛ। କଣ? ଘଣ୍ଟା ଗୋଟେ କିଣିବାକୁ ଯାଇଛ, ହେଲା। ଦୋକାନ ତମେ ଭାବିକି ଯାଇଛ, ମୁଁ ଗୋଟେ 100 ଟଙ୍କାରେ ଘଣ୍ଟା କିଣିବି। କଣ କରିବି ନା 100 ଟଙ୍କାରେ ଗୋଟେ ଘଣ୍ଟା କିଣିବି। କେତେ ଟଙ୍କାରେ? 100 ଟଙ୍କାରେ ଗୋଟେ ଘଣ୍ଟା କିଣିବି। ଘଣ୍ଟା ଦୋକାନ ଯେତେବେଳେ ଦେଖିଲା, ତମକୁ କହିଲା, ତମେ ହଉଛ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ପିଲା, ତମମାନଙ୍କୁ ଆଜିରେ ମୁଁ 99% ର ଡିସକାଉଣ୍ଟ ଦେବି। ମାନେ ଯୋଉ ଘଣ୍ଟା ତମେ ସେଠି ଚଏସ୍ କଲ, ତାର ଦାମ ଥିଲା 1000 ଟଙ୍କା, ତାର ଦାମ 1000 ଟଙ୍କା, ତମେ ପଇସା ନେଇକି ଯାଇଛ 100 ଟଙ୍କା, ହେଲା। ସିଏ ତମକୁ କେତେ ଟଙ୍କା ଦେଲା ନା 90 ଟଙ୍କାରେ, ମାନେ 99% ଟା ଡିସକାଉଣ୍ଟ ଦେଲା। ମାନେ କେତେ ଟଙ୍କା ଦେଲା? ଡିସକାଉଣ୍ଟ ଦେଲା। କେତେ ଟଙ୍କା ଦେଲା? 99% ଡିସକାଉଣ୍ଟ ଦେଲା। ତ କେତେ ଟଙ୍କା ତମେ ପାଇବ ନା 90 ଟଙ୍କାରେ ପାଇବ। ତମେ ବି ଖୁସି ହେଇଗଲ, ତମେ ବି ଖୁସି ହେଇଗଲ, ଯେହେତୁ 100 ଟଙ୍କା ଦେଇଥିଲ, ତମର ଆଉ 10 ଟଙ୍କା ବଞ୍ଚିଗଲା। ବୁଝିପାରିଲ ନା? ତମ ଖରା ହଉଛି, ଥଣ୍ଡା ପିଇଦବ। ତାହେଲେ 90 ଟଙ୍କାରେ କିଣିଲ, ତମେ ବି ଖୁସି। ମାନେ ଏଇଟାକୁ କଣ କହିପାରିବ? ଏଇ କଣ୍ଡିସନଟାକୁ ତମେ ଏଠି କହିପାରିବ ଏକ୍ସପେକ୍ଟେଡ, ମାନେ ଯେତିକି ତମେ ଏକ୍ସପେକ୍ଟ କରିଥିଲ, expected payment minus actual payment. ତମେ ଯେତିକି ଏକ୍ସପେକ୍ଟ କରିଥିଲ, ତାଠୁ ଯେତିକି ଆମେ ଆକ୍ଚୁଆଲ ପେମେଣ୍ଟ କଲେ, ସେଇଟାକୁ ଆମେ କନଜ୍ୟୁମର ସରପ୍ଲସ ବୋଲି କହିବା ପିଲାମାନେ। ବୁଝିପାରିଲ କନଜ୍ୟୁମର ସରପ୍ଲସ ଟା କଣ? ଏଠି ତମର କେତେ ଥିଲା? କନଜ୍ୟୁମର ସରପ୍ଲସ ଟା ବୁଝିପାରିଲ ନା ନାଇଁ? ଏକ୍ସପେକ୍ଟେଡ କେତେ ଥିଲା? 100 ଟଙ୍କା। ଆକ୍ଚୁଆଲ କେତେ କଲ? 90 ଟଙ୍କା। 100 ମାଇନସ 90, ତାହେଲେ 10 ଟଙ୍କା ହଉଛି ତମର କଣ? କନଜ୍ୟୁମର ସରପ୍ଲସ। ମାନେ ତମମାନଙ୍କର ସେଟା ଅଲଗା କାମରେ ଲାଗିଯିବ। କ୍ଲିୟର ହେଲା? ପ୍ରାଇସ୍ କିନ୍ତୁ ଏଥିରେ ମନେ ରଖିଥାଅ, price will be constant, price will be constant. Price ସବୁବେଳେ କଣ ରହିବ? ପ୍ରାଇସ୍ କନଷ୍ଟାଣ୍ଟ ରହିବ। କ୍ଲିୟର ହେଲା? ଯିବା ନେକ୍ସଟ କୁ। ଆଉ ଗୋଟେ ରହିଲା, ଏଟା କନଜ୍ୟୁମର ସରପ୍ଲସ ଗଲା, ଆଉ ଗୋଟେ ରହିଲା ପ୍ରଡ୍ୟୁସର ସରପ୍ଲସ। ଆଉ ଗୋଟେ କଣ ରହିଲା? Producer surplus. Producer surplus ମଧ୍ୟ ସେମିତି, ଯେତେବେଳେ ସରପ୍ଲସ ଆସିଛି ମାନେ କଣ ହବ ପିଲାମାନେ? ଆକ୍ଚୁଆଲ ପେମେଣ୍ଟ ରୁ ଆକ୍ଚୁଆଲ ପେମେଣ୍ଟ, ଏଟା ହବ actual payment minus expected payment. Actual payment ରୁ ଏକ୍ସପେକ୍ଟେଡ ପେମେଣ୍ଟ ଟାକୁ ଯେତେବେଳେ ହେଇଯିବ ପ୍ରଡ୍ୟୁସର। ମନେକର ତମେ ଗୋଟେ ଓଲ୍ଡ ଟିଭିଟାକୁ, ଗୋଟେ ପୁରୁଣା ଟିଭି, ଫର ଏକ୍ସାମ୍ପଲ ଦେଖ ପିଲାମାନେ, ତମ ଘରେ ଗୋଟେ ଓଲ୍ଡ ଟିଭି ଗୋଟେ ଅଛି। କଣ ଅଛି? ଟିଭି ଅଛି। ତମେ OLX ରେ ଆଡ୍ ଦେଲ, ଏଟା ବିକିବାକୁ ଚାହୁଁଛ। ଓଲ୍ଡ ଟିଭିଟା, ପୁରୁଣା ଟିଭିଟାକୁ ତମେ ବିକିବାକୁ ଚାହୁଁଛ, ସେଥିପାଇଁ OLX ରେ ଆଡ୍ ଦେଲ। କଣ ଦେଲ? OLX ରେ ଆଡ୍ ଦେଲ। ତମେ ଭାବିଛ ଯଦି ଏଟା ସେଥିରେ ଆଡ୍ ଦେଲା ବେଳେ ତମେ ପ୍ରାଇସ୍ ଟା କେତେ ଟଙ୍କା ରଖିଦେଇଛ? 10,000 ଟଙ୍କା ରଖିଦେଇଛ। ତମେ କିନ୍ତୁ ମନେ ମନେ ଭାବୁଛ, ଯଦି 5,000 ଟଙ୍କାରେ ଟିଭିଟା ପଳେଇବ ତାହେଲେ ମୋର ପ୍ରଫିଟ ହବ। କିନ୍ତୁ କୌଣସି ଜଣେ ଲୋକ ଆସିଲା, ସେ କହିଲା, ହଁ ସାର୍, ମୁଁ 10,000 ଟଙ୍କା ରାଜି ଅଛି, 10,000 ଟଙ୍କା ନେଇଗଲା। ସେଇଟାକୁ ଆମେ କଣ କହିବା? ଏଇଟାକୁ ଆମେ ପ୍ରଡ୍ୟୁସର ସରପ୍ଲସ କହିବା। ଆକ୍ଚୁଆଲ ପେମେଣ୍ଟ କେତେ ଥିଲା? ଆକ୍ଚୁଆଲ ପେମେଣ୍ଟ ରୁ ଏକ୍ସପେକ୍ଟେଡ ପେମେଣ୍ଟ। ଆକ୍ଚୁଆଲ ପେମେଣ୍ଟ କେତେ? ଆକ୍ଚୁଆଲ ହଉଛି ଆମର 5,000 ପ୍ରଫିଟ ହଉଛି, ସେଇଟାକୁ ଆମେ ପ୍ରଡ୍ୟୁସର ର ସରପ୍ଲସ ବୋଲି କହିବା ପିଲାମାନେ। ବୁଝିପାରିଲ? ପ୍ରଡ୍ୟୁସର ସରପ୍ଲସ କଣ? ମାନେ ଆକ୍ଚୁଆଲ ପେମେଣ୍ଟ ରୁ ଏକ୍ସପେକ୍ଟେଡ ପେମେଣ୍ଟ ଯେତିକି ଅଛି, ବୁଝିପାରିଲ? ଆକ୍ଚୁଆଲ ପେମେଣ୍ଟ ରୁ ଏକ୍ସପେକ୍ଟେଡ ପେମେଣ୍ଟ ଯେତିକି ଅଛି, ତାକୁ ଆମେ ପ୍ରଡ୍ୟୁସର ର ସରପ୍ଲସ କହିବା। ଏକ୍ସପେକ୍ଟେଡ ପେମେଣ୍ଟ ରୁ ଆକ୍ଚୁଆଲ ପେମେଣ୍ଟ ମାଇନସ କଲେ ଆମେ କନଜ୍ୟୁମର ର ସରପ୍ଲସ ପାଇବା। କ୍ଲିୟର ହେଲା? ମୁଁ ଏକ୍ସାମ୍ପଲ ନେଇ ମଧ୍ୟ ତମମାନଙ୍କୁ ବୁଝିବାକୁ ଚେଷ୍ଟା କଲି। ଆଶା କରୁଛି ବୁଝିପାରିଥିବ। ଯିଏ ନ ବୁଝିପାରିଥିବ ପିଲାମାନେ, କମେଣ୍ଟ ବକ୍ସ ଖୋଲା ଅଛି ବା ମୋର ମାନେ ମୋ ସହିତ ଡାଇରେକ୍ଟ ବା ପର୍ସନାଲି କଣ୍ଟାକ୍ଟ କରିବାର ମଧ୍ୟ ତମମାନଙ୍କ ପାଖେ ସୁଯୋଗ ଅଛି, ତମମାନେ କରିପାରିବ। ଯଦି କ୍ଲାସ ଗୁଡାକ ପିଲାମାନେ ଭଲ ଲାଗୁଛି, ଯଦି ଆଉ କ୍ଲାସ ଆଣିବାକୁ ଚାହୁଁଛ, ସେୟାର କର। ତମମାନଙ୍କୁ ଏତିକି ରିକ୍ୱେଷ୍ଟ ପିଲାମାନେ, ବାର ବାର କରୁଛି, ରିକ୍ୱେଷ୍ଟ କରୁଛି, ଆଜି ଲାଷ୍ଟ ଟାଇମ ପାଇଁ ରିକ୍ୱେଷ୍ଟ କରୁଛି, ହେଲା। ଯଦି ସେୟାର ନ କର, ଯଦି ପିଲା ନ ଦେଖନ୍ତି, ତମମାନଙ୍କୁ ଯଦି ଭଲ ଲାଗୁନି, ଦେନ୍ ତମେ କମେଣ୍ଟ କରିପାର, ସାର୍ କ୍ଲାସ ଭଲ ଲାଗୁନି, କ୍ଲାସ ବନ୍ଦ କରିଦିଅନ୍ତୁ। ଆଜି ଏଇଟା ଲାଷ୍ଟ ଭିଡିଓ ବୋଧହୁଏ ଇକୋନୋମିକ୍ସ ହବ। ଯଦି ତମମାନେ ସପୋର୍ଟ ନ କରିବ, ବନ୍ଦ କରିଦେବାରେ ପିଲାମାନେ ମୋ ପାଖରେ ତିଲେ ମାତ୍ର ଦୁଃଖ ନାହିଁ, କାହିଁକି ନା ମୁଁ ତମମାନଙ୍କ ପାଇଁ ଦୀର୍ଘ ଦେଢ ମାସ ହେଲାଣି କରିଚାଲିଛି। ଛାଡ, ମୁଁ କିଛି କହୁନି ତମମାନଙ୍କୁ, ତମେ ମାନେ ଯାହା କରିବ। ଫିଡବ୍ୟାକ୍ ଦେବାକୁ କେହି ଭୁଲିବନି। କ୍ଲାସ କେମିତି ଲାଗିଲା? ଯଦି କ୍ଲାସ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେହି ଭୁଲିବନି। ଯୋଉମାନେ ନୂଆ ଆସିଛ ପିଲାମାନେ, ସମସ୍ତେ ସବସ୍କ୍ରାଇବ କରି ଚ୍ୟାନେଲକୁ ଯାଅ। ରହିଲି ପିଲାମାନେ, thank you, take care, ଜୟ ଜଗନ୍ନାଥ। ଯଦି ରାତିରେ କ୍ଲାସ କରିବାର ଥିବ ପିଲାମାନେ, ଯିଏ ଆସିବା କଥା ଆସିଯିବ। ରହିଲି ପିଲାମାନେ।